କେତେ ସୁନ୍ଦର ଫୁଲ ଫୁଟିଛି।
ୟୁଟ୍ୟୁବରେ ଦେଖିଦେଇଛୁ ବୋଧେ ଆଉ। ଏଇଟା କିଣିକି।
ଇଏ ଗୋଟେ ଛୁଆ ସକାଳୁ ଉଠିକି ଗାଧେଇ ନେଯାଏ। କହିଲା କ'ଣ ନା, ମୁଁ 5ଟାରେ ବୈତରଣୀ ଯିବି ଡଙ୍ଗା ଭସେଇବା ପାଇଁ। ଏବେ ଉଠୁଛି। ଟିକେ ମୁହଁଟାକୁ ଦେଖେଇଲୁ। ଏଇ କୁଣ୍ଡୁଲୁ, ଇଲୋ ବୋଉଲୋ, କି ମୁହଁକୁ ଦେଖ ତାର। ଦେଖା ଦେଖା। ଏଇ ଇଲୋ ବୋଉଲୋ, ମରି ଯାଉଥାଏ ମୁଁ, କି ଲାଜ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, ଆମର ମୁର୍ଜ ପକା ଚାଲିଛି। ମୁଁ ହାପି କାର୍ତ୍ତିକ ପୂର୍ଣ୍ଣିମା କହିଦେଲି ବୋଲି ମୋ ନାନୀ କହୁଛି ହାପି କାର୍ତ୍ତିକ ପୂର୍ଣ୍ଣିମା, ଶୁଭ କାର୍ତ୍ତିକ ପୂର୍ଣ୍ଣିମା। ସୁନ୍ଦର ହେଇନି ସାଙ୍ଗମାନେ? ଇଏ ହେଉଛନ୍ତି ଆମ ମାଉସୀ ଆଉ ଇଏ ହେଉଛି ଆମର ବଦମାସ।
କିଏ କହିବ ମୋ ଛୁଆକୁ ବଦମାସ? ତା କଲିଜାକୁ ଟାଣି ଆଣିବୁ।
ସାଇ ସୋୟାଂଶୀ।
ଆମ ଘର ପାଖରେ ମନ୍ଦିର, ଏଠି ସପ୍ତାହ ବସିଛି। ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଏଠି
ପୂର୍ବେ ଦୁର୍ଗାଙ୍କୁ ନମସ୍କାର।
ତାପରେ ଚାଲନ୍ତୁ ଯିବା, କ'ଣ ଏଠି ମାନେ ପୂର୍ଣ୍ଣିମାରେ କ'ଣ ସବୁ ଆୟୋଜନ ହେଇଛି।
କରି
ଏଠି ହେଉଛି ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ମଙ୍ଗଳାଙ୍କ ପୂଜା ହେଉଛି। ଏଠି ଦେଖନ୍ତୁ, ଆୟୋଜନ ଚାଲିଛି, ରୋଷେଇ ଚାଲିଛି। ଗାଁ ଲୋକ ଆଜି ଖାଇବେ, ଆଜି ଲାଷ୍ଟ ଦିନ। ୱାଓ, କେତେ ସୁନ୍ଦର ଦେଖାଯାଉଛି, ପୁରା ବାସ୍ନା ବହୁତ ହେଉଛି। ଏଠି ଆମ୍ବୁଲ ରାଇ ଚାଲିଛି।
ମଦର ଇଣ୍ଡିଆ।
ଏବେ ଆମେ ସମସ୍ତେ ମନ୍ଦିର ବାହାରିଲୁ, ଏବେ ମନ୍ଦିର ଯିବୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମଦର ଇଣ୍ଡିଆ।
ଇଏ ହେଉଛି ଆମ ନାନୀ, ମୋଟା ସୋଟାର ସୁସ୍ଥ ସବଳ ମଣିଷଟିଏ।
ହଁ, ଗଲାଣି।
ଆମର ଏଠି ଆସି ବଜିଲାଣି।
ପୁରା ଖାଦ୍ୟ ଖାଇବା ଚଲେଇଛନ୍ତି ରୋଜି।
ସେ ବଙ୍ଗାଳୀ ହବ ଏବେ।
ସାନ ହବାର ଫାଇଦା ଏଇଟା, ବୁଝିଲୁ? ଯାହା ହେଲେ ମିଳିବ ସାନ ମାନଙ୍କୁ ସବୁବେଳେ ମିଳିବ, ବଡ ହବା ଭଲ ନୁହେଁ। ସାନ।
କୁଣ୍ଡୁଲୁ ନାନୀ, କୁଣ୍ଡୁ। ବାସ୍, ମୋର ହେଇଗଲା ସେଇଥିରେ ମୋର।
ସନ୍ଧ୍ୟାରେ ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଯାଇଛି। କାର୍ତ୍ତିକ ପୂର୍ଣ୍ଣିମାର ଯେହେତୁ ଆଜି ଲାଷ୍ଟ, ଆଜି ପୂର୍ଣ୍ଣାହୁତି। ସମସ୍ତେ ବ୍ରାହ୍ମଣମାନେ ଏଠି ଯଜ୍ଞ କରୁଛନ୍ତି ମିଶିକି। ଆଉ ଗାଁରେ ତ କାର୍ତ୍ତିକ ପୂର୍ଣ୍ଣିମା ବହୁତ ବଢ଼ିଆ ଲାଗେ। ସମସ୍ତଙ୍କ ଘରୁ ସବୁ ବନ୍ଧୁବାନ୍ଧବ ଆସନ୍ତି। ଆମ ଘରକୁ ବି ସମସ୍ତେ ଆସିଛନ୍ତି ଆଉ ଆମେମାନେ ସମସ୍ତେ ଏଠି ବସିକି ଦେଖୁଛୁ। ଆଉ କାହା କାହା ଗାଁରେ ସପ୍ତାହ ବସେ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍।